କୋକସରା ବ୍ଲକରେ ପରିବା ଦର ଅଙ୍କୁଶ ନାହିଁ। କଳାହାଣ୍ଡି ଜିଲ୍ଲା ତଥା ସାରା ଦେଶରେ କରୋନା ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ଛାତିକୁ ଦୋହଲାଇ ଦେଉଛି। ଏପରି ସ୍ଥିତିରେ କଳାହାଣ୍ଡି ଜିଲ୍ଲା ସମେତ କୋକସରା ବ୍ଲକରେ ପରିବା ଦର ଉପରେ ଅଙ୍କୁଶ ରହୁନାହିଁ। ମାଛ ମାଂସ ଦର କଥା ତ କହିଲେ ନ ସରେ। ଫଳରେ ଅଞ୍ଚଳରେ ଖାଉଟିମାନେ ଚିନ୍ତାରେ ପଡ଼ିଲେଣି। କୋକସରାରେ ପିଆଜ ଦର କେଜି ପ୍ରତି 80 ଟଙ୍କା ଥିବା ଯୋଗୁଁ ଖାଉଟିଙ୍କ ଆଖିରେ ପିଆଜ ନ କାଟିବା ପୂର୍ବରୁ ଲୁହ ଝରୁଛି। ଆଳୁ କେଜି ପ୍ରତି 40 ଟଙ୍କା ଥିବା ବେଳେ ଖାଉଟି କିଣିବା ଭୁଲିଗଲେଣି। ପୋଟଳ କେଜି ପ୍ରତି 60, ଫୁଲକୋବି 80ରୁ 100 ଟଙ୍କା, ଭେଣ୍ଡି 60, ଟମାଟୋ 50, ବିନ୍ସ ବାଇଗଣ 50, କଖାରୁ 50, ଶାଗ 20 ଟଙ୍କାକୁ ଚାରି ବିଡ଼ା। ତେବେ ଏହି ପନିପରିବା ଦର କଥା ଶୁଣିଲେ ଖାଉଟି ଚମକି ପଡୁଛନ୍ତି, ଯାହାଫଳରେ ନିତିଦିନ ଅତି କମରେ 200 ଟଙ୍କାର ପନିପରିବା ଆଣିଲେ ମଧ୍ୟ ନିଅଟ ହେଉଛି, ଯାହା ଖାଉଟିମାନଙ୍କ ପାଇଁ ଅସମ୍ଭବ। ଏପରିକି ଗ୍ରାମାଞ୍ଚଳରେ ଏହାର ମୂଲ୍ୟ ଢେର ଅଧିକ। ବେପାରୀ ମଧ୍ୟ ମନଇଚ୍ଛା ଦର କରୁଥିବା ଜଣାଯାଏ। ତେବେ ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ଚାଷ ନଷ୍ଟ ହୋଇଥିବା ଯୋଗୁଁ ପଡ଼ୋଶୀ ଜିଲ୍ଲା ଓ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବା ପରିବା ବିକାଳି କହୁଛନ୍ତି। ସେହିପରି ମାଛ, ମାଂସ, ଚିକେନ, ଅଣ୍ଡା ଦରରେ ମଧ୍ୟ ନିୟନ୍ତ୍ରଣ ନାହିଁ। ମାଛ କେଜି ପ୍ରତି 200 ଟଙ୍କା, ଚିକେନ 260, ଦେଶୀ 500 ଟଙ୍କା। ତେବେ ମାଂସ 650ରୁ 700 ଟଙ୍କା ବୋଲି ଜଣାଯାଇଛି। ତେବେ ସରକାର ଧାର୍ଯ୍ୟ କରିଥିବା ନିୟମକୁ ମାନୁନଥିବାରୁ ଖାଉଟି ବିଭାଗ ଏହାର ଉଚିତ ମୂଲ୍ୟ ଲୋକଙ୍କ ସହାୟତା ଦେବା ଓ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି।
ବଜାର କଥା କାଣା କହିବେ ଆଜ୍ଞା? 10 ଟଙ୍କାଟାକେ 50 ଟଙ୍କା, 50 ଟଙ୍କାଟାକେ 100 ଟଙ୍କା, ଏନ୍ତା ତ ଚାଲିଛେ ନା। ଦେଖୁଛନ୍, ଟମାଟୋ କିଲୋ 80 ଟଙ୍କା, ବିନ୍ସ କିଲୋ 80 ଟଙ୍କା, ବୁରବୁଟି କିଲୋ 80 ଟଙ୍କା, ବାଇଗଣ କିଲୋ 40 ଟଙ୍କା ବୋଲୁଛନ୍ ଆଜ୍ଞା। ଆର୍ କାଣା କହିବେ ତା?
କୋବି ହେଲା 50, ଭେଦରା ହେଲା 60, ଶାଗ ବାଇଗଣ ହେଲା 30-40। କେନ୍ ପରିକର ଆମେ ଚଲବୁ? ସରକାର ଖଣ୍ଡେ କମେ କରି ଦାତା ବେଲେ ସିନା ହାତା। ସରକାରୀ କେନ୍ଟା ଦୁକାନ ବାଲା ଲୋକେ ସେ ପୋଷୁଛି ନେ, ଆମକେ ନି ପୋଷାବାର। ଆମକେ ଚେର ନାଲେ ଘିନି କରି ଖାଇବା ଲୋକ। ସବୁ 160, 160 ହଉଛେ ଯେ କେନ୍ ପରିକର ଆମେ ଚଲବୁ?
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।